କଳିଙ୍ଗ କଳାପଥର ଖଣିର ନିଲାମ ମୂଲ୍ୟ ଧାର୍ଯ୍ୟଠାରୁ ଅଧିକ ହୋଇଥିବାରୁ ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟିର ଅସନ୍ତୋଷ। ଖୋର୍ଦ୍ଧା ନିକଟବର୍ତ୍ତୀ ତାପଙ୍ଗ ଅଞ୍ଚଳରେ ଥିବା କଳିଙ୍ଗ କଳାପଥର ଖଣିର ନିଲାମ ମୂଲ୍ୟ ଧାର୍ଯ୍ୟଠାରୁ ଅଧିକ ହୋଇଥିବାରୁ ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଆଞ୍ଚଳିକ କ୍ରସର ମାଲିକ ସଂଘ ତାପଙ୍ଗ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର କାର୍ଯ୍ୟକାରୀ ସଭାପତି ପ୍ରକାଶ ଚନ୍ଦ୍ର ସାମନ୍ତରାୟ କହିଛନ୍ତି, ପୂର୍ବରୁ 170 ଟଙ୍କା କ୍ୟୁବିକ୍ ମିଟର ପିଛା ଥିବାବେଳେ ଖଣି ନିର୍ଦ୍ଦେଶାଳୟ ତରଫରୁ କଳିଙ୍ଗ କଳାପଥର ଖଣି କ, ଖ, ଗର ଖଣି ଗୁଡ଼ିକର ମୂଲ୍ୟ ଧାର୍ଯ୍ୟଠାରୁ ଅଧିକ ହୋଇଛି, ଯାହା 354 ଟଙ୍କା ପ୍ଲସ୍ 130 ଏବଂ ସରକାରଙ୍କ ନୀତି ନିୟମ ଅନୁସାରେ ବଢ଼ି 500 ଟଙ୍କା କ୍ୟୁବିକ୍ ମିଟର ହୋଇଥିବା ବେଳେ ସେହି ଖଣି ନିର୍ଦ୍ଦେଶାଳୟର ଇସ୍ତହାରରେ ଟାଙ୍ଗାଣୀ କଳା ପଥର ଖଣିର ମୂଲ୍ୟ 170 ଟଙ୍କା କ୍ୟୁମିଟର ପିଛା ରହିଛି। ଏଣୁ ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କଳିଙ୍ଗ କଳାପଥର ଖଣିର ବର୍ଦ୍ଧିତ ଧାର୍ଯ୍ୟ ମୂଲ୍ୟକୁ ପ୍ରତ୍ୟାହାର କରାଯାଇ ପୂର୍ବଭଳି 170 ଟଙ୍କା କ୍ୟୁବିକ୍ ମିଟର ପିଛା ମୂଲ୍ୟ ରଖାଯାଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଉକ୍ତ ଖଣିର ନିଲାମରେ ଭାଗ ନେଇଥିବା ସମସ୍ତ ସଦସ୍ୟମାନଙ୍କୁ କମିଟି ପକ୍ଷରୁ ଅନୁରୋଧ କରାଯାଇଛି କି ବର୍ଦ୍ଧିତ ମୂଲ୍ୟରେ ନିଲାମ ନେଲେ ତାପଙ୍ଗ ଏବଂ ତାହାର ଆଖପାଖ ଅଞ୍ଚଳରେ ଥିବା 376 କ୍ରସର କଞ୍ଚାମାଲ ବର୍ଦ୍ଧିତ ଦରରେ ନେଇ ଚାଲିପାରିବ ନାହିଁ। ଅଞ୍ଚଳର ବେକାର ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ପାଇବ ଏବଂ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କ୍ରସର ଶିଳ୍ପ ଉପରେ ନିର୍ଭର କରୁଥିବା ବ୍ୟବସାୟୀମାନଙ୍କର ଆର୍ଥିକ ବ୍ୟବସ୍ଥା ସଙ୍କଟାପନ୍ନ ହେବ। ଏଣୁ ନିଲାମରେ ଭାଗ ନେଇଥିବା ବ୍ୟକ୍ତିମାନେ ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟି ସହ ଯୋଗାଯୋଗ କରି ବର୍ଦ୍ଧିତ ଦରକୁ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବାକୁ ଅନୁରୋଧ କରାଯାଇଛି। ବର୍ଦ୍ଧିତ ଦରରେ କୌଣସି ବ୍ୟକ୍ତି ବିଶେଷ ଅନୁଷ୍ଠାନ ନିଲାମ ନେଲେ ତାଙ୍କୁ ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟି ତୀବ୍ର ବିରୋଧ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ସାମନ୍ତରାୟ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ଅନିଲ ଅଗ୍ରୱାଲ ସହ ସହ ସମ୍ପାଦକ ଜ୍ୟୋତିରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ସୁଶାନ୍ତ ପାହାନ୍ତରା ସିଂହ, ଉପସଭାପତି ତଥା କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଫିରୋଜ ଖାନ, ଉପସଭାପତି ଅଜୟ କୁମାର ସାମନ୍ତରାୟ, ସଦସ୍ୟ ଯୋଗୀନାଥ ବାହୁଳେନ୍ଦ୍ର, ବିଜୁ ଅରିସଲ, ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚ ତଳେ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
କଥା ମଧ୍ୟ ଆପଣଙ୍କ ଆଗରେ କହିଦେବା ପାଇଁ ଚାହୁଁ। ସଂଘର ସମସ୍ତ ଆମ ଆଞ୍ଚଳିକ କ୍ରସର ମାଲିକ ସଂଘ ବର୍ତ୍ତମାନ ଗୋଟିଏ ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟି ଗଠନ ହେଇଛି। ତାର ନେତୃତ୍ୱ ନେଉଛନ୍ତି ଯୋଗୀନାଥ ବାହୁବଳେନ୍ଦ୍ର, ଫିରୋଜ ଅଲି ଖାଁ ଏବଂ ବିଜୁ ଅରିସଲ ଏବଂ ଆମର ସମ୍ପାଦକଙ୍କ ଜରିଆରେ ପଡ଼ିଥିବାରୁ ସେ ଅନିଲ ଅଗ୍ରୱାଲ। ଏମିତି ହେଇକି ପ୍ରାୟ 20-21 ଜଣ ସଦସ୍ୟ ଅଛନ୍ତି ସେଥିରେ।
ଆପଣଙ୍କ ଦାବି ଶୁଣା ନଯାଏ, ସରକାର ବିଚାର ନ କରନ୍ତି, ତେବେ ଆଗାମୀ ପଦକ୍ଷେପ କଣ ରହିବ?
ଆଜ୍ଞା।
ଆଉ ଜଣଠୁ ନବା, ଲମ୍ବା ହେଇଯାଉଛି। ଆଉ ଜଣଠୁ ନବା, ଜଣଙ୍କ ବାଇଟ୍ ଲମ୍ବା ହେଇଯାଉଛି। ଆଉ ଜଣ ଏଇଠି ଆସୁନାହାନ୍ତି।
କଣ ରହିବ?
ଆଉ ସେଇଟା ଆପଣ ବିରୋଧ କଲେ ସେଟା ତ ବେଆଇନ ହବ।
ଆଜ୍ଞା, ଆମେ ଦେଖନ୍ତୁ, ଆମେ ଆମ ଏରିଆଟାକୁ ଜଗିବାକୁ ଚାହୁଁଛୁ। ଏରିଆଟାରେ ଯୋଉ ଚିପ୍ସ ରେଟଟା ପୂର୍ବରୁ ବି ଆମ ଭାଇମାନେ କହିଛନ୍ତି, ଯୋଉ ଚିପ୍ସ ରେଟଟା ଆମେ ଗୋଟେ ଗରିବ ଲୋକ ହଉ, ଇନ୍ଦିରା ଆବାସ ପାଉ, ଯାହା ବି କାମ କରୁ, ସେ ଯୋଉ ରେଟରେ 2000 ଟଙ୍କା ରେଟଟା ପାଇବା ଜାଗାରେ 8000 ଟଙ୍କା ରେଟ୍ ହବ, କେମିତି ଆମ ଏରିଆ ଡେଭଲପ ହବ? ଯଦି ଆମେ ଏଠି ସେ କମ ରେଟରେ ଠିକ ରେଟରେ ଦେଇପାରିବୁ ନା, ବାହାର ଶକ୍ତି ଭାପୁର ଅଛି, ଚଣ୍ଡିଖୋଲ ଅଛି, ବହୁତ ଅନେକ ଆଡୁ କମ ରେଟରେ ସେଠି ଚାଲୁଛି, ସେମାନେ କମ ରେଟରେ ଆସିକି ମାଲ ଦେବେ। ତେଣୁକରି ଆମ ଏ ଖୋର୍ଦ୍ଧା ସହରଟା ପୁରା ଅର୍ଥନୀତି ବହୁତ ତଳକୁ ଖସିଯିବ।
ଆଜ୍ଞା, ମୁଁ ଜ୍ୟୋତିରଞ୍ଜନ ମହାନ୍ତି। ମୁଁ ହେଉଛି ସହ ସମ୍ପାଦକ କ୍ରସର ଆସୋସିଏସନର, ଯାହା ଆମର କାର୍ଯ୍ୟବାହୀ
ସରକାରଙ୍କର ବର୍ଦ୍ଧିତ ମୂଲ୍ୟକୁ ବର୍ତ୍ତମାନ ସରକାର ନ କରନ୍ତି, ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ପୁନର୍ବିଚାର ନ କରନ୍ତି, ତାହେଲେ ଆପଣଙ୍କର ଯୋଉ ସବୁ କମିଟି ଅଛି, ସେ କମିଟିର ପଦକ୍ଷେପ କଣ?
କମିଟିରେ ଆମେ ବାଧ୍ୟ ହବୁ ଯାହାକୁ ଅନ୍ୟମାନଙ୍କୁ ସେ ଟେଣ୍ଡର ନ ଭରେଇ ଦେବା ପାଇଁ, କାରଣ ସେ ଟେଣ୍ଡର ଭରିଲା ପରେ ଆମେ ପଥର ନେଇକି ଚଲେଇ ପାରିବୁନି। ଅନ୍ୟମାନେ ଯିଏ ବାହାରେ ଅଛନ୍ତି, ସେମାନେ ଆସିକିରି ଭରି ଦେଇକିରି କଣ କରିବେ ନା, ଅଲରେଡି ଯୋଉଟା ଲାଷ୍ଟ ଟାଇମ ହେଇଛି, ସେମାନେ 5000 ସିଏମ ର ନେଇଛନ୍ତି, 50,000 ସିଏମ ଭରିଛନ୍ତି, ତାଙ୍କ ଉପରେ ପେନାଲ୍ଟି ହେଇଛି, ପଳେଇଛନ୍ତି। ଆମେ ପଥର ପାଉନୁ। ତେଣୁ ପଥର ସେମିତି ବି ପାଇବୁନି, ଏବାଟେ ବି ପାଇବୁନି। ତେଣୁ କାହାକୁ ଆମେ ଚେଷ୍ଟା କରିବୁ, ଆମେ ଯେତେବେଳେ ନିଜେ ମରିବାକୁ ଯିବୁ, ସମସ୍ତଙ୍କୁ କାହାକୁ ଭରିବା ପାଇଁ ଦବୁନି। ଚେଷ୍ଟା କରିବୁ କି ଆମେ ବାଧ୍ୟ ହବୁ ଆମେ ଅପୋଜ କରିବା ପାଇଁ। ଆମର ରିକ୍ୱେଷ୍ଟ ଗୋଟେ ଦିଟା ଜାଗାରେ ଗୋଟେ ଖଣିର ମୂଲ୍ୟ ଗୋଟେ କେମିତି 500 ସିଏମ ପର ସିଏମ ହବ, ଗୋଟେ କେମିତି 170 ଟଙ୍କା ସିଏମ ହବ। ତେଣୁ ସେଇଟା ଯୋଉଟା ନ୍ୟାଯ୍ୟ ମୂଲ୍ୟ, ସେଇଟା କଲେ ସମସ୍ତେ ଇଏ କରିପାରିବେ। ସେଥିରେ ଖଣିର ଚୋରି ବି ହବନି, ଖଣିର ସମସ୍ତେ ରୟାଲିଟି ଠିକ ଭାବରେ ଦେଇପାରିବେ ଆଉ କ୍ରସର ଶିଳ୍ପ ଠିକ ଭାବରେ ଚାଲିପାରିବ। ଏଇଟା ହଉଛି ଆମର ରିକ୍ୱେଷ୍ଟ, ଆମର ଅନୁରୋଧ।
ସରକାରଙ୍କୁ ଆମର ଅନୁରୋଧ, ଅନ୍ୟ ଯେଉଁ ଭାଇମାନେ ପାର୍ଟିସିପେଟ୍ କରୁଛନ୍ତି, ଆମର ଅନୁରୋଧ ସମସ୍ତ ମାନେ ଆପଣମାନଙ୍କ ଜରିଆରେ ଆମର ରିକ୍ୱେଷ୍ଟ, ଆମେ ଆପଣ ସରକାରଙ୍କ ପାଖରେ କରନ୍ତୁ, ତାହେଲେ ସମସ୍ତେ ଉପକୃତ ହେବେ, ସରକାରଙ୍କର ବି ହବ, ରୟାଲିଟି ଆସିବ, ଆଉ ଚୋରି ଆଉ ଏସବୁ ଭାବରେ ବଞ୍ଚିବ।
ବର୍ତ୍ତମାନ ଆମର ଉପସଭାପତିଙ୍କ ଭାଇସ୍ ମାନେ ଏଠି କାମ କରନ୍ତି। ସେ ଏଠି 1000 ମାଲ ହେଇଥିବାରୁ, ଜଗନ୍ନାଥ ମହାପ୍ରଭୁଙ୍କର ଜମି ହେଇଥିବାରୁ, ସେ ଜମିରେ କ୍ରସର ଗୋଟିଏ ବସେଇବା ପାଇଁ ବାର୍ଷିକ ପ୍ରଣାମୀ 2002 ମସିହାରେ 30,000 ଟଙ୍କା ଥିଲାବେଳେ ତାପରେ 2012 ମସିହାରେ ତାକୁ 60,000 ଟଙ୍କା ବର୍ଦ୍ଧିତ କରାଗଲା ଏବଂ ସେ 60,000 ପରେ 2022 ମସିହାରେ ତତ୍କାଳୀନ ମୁଖ୍ୟ ପ୍ରଶାସକ ଯିଏ ଥିଲେ, ସେ ତାକୁ 1,20,000 କରିଥିଲେ। ଏବଂ ଆମେ ସରକାରଙ୍କ ପାଇଁ ଦାବି ରଖିଥିଲୁ ଯେ 1,20,000 ଦେବା ସମ୍ଭବପର ନୁହେଁ ଆମ, କାରଣ ବର୍ଷକୁ ଆଉ ସରକାରଙ୍କର ନୀତି ନିୟମ ଅନୁସାରେ ମାଇନ୍ସ ମିନେରାଲ ଆକ୍ଟ ଇମ୍ପ୍ଲିମେଣ୍ଟ ହେଲା ପରେ ବର୍ଷକେ 3 ମାସ 4 ମାସ କ୍ରସର ଚାଲୁଛି, ର ମେଟେରିଆଲ ଅଭାବରୁ ଆଉ ଚାଲିପାରୁନାହିଁ। ତେଣୁ ଆମେ 1,20,000 ଦେବା ସମ୍ଭବ ନୁହେଁ। ତତ୍କାଳୀନ ଯିଏ ମୁଖ୍ୟ ପ୍ରଶାସକ ଥିଲେ ବୀର ବିକ୍ରମ ସିଂ ଯାଦବ ସାର୍, ସେ ଆମକୁ ଡାକି ମନ୍ଦିର ପ୍ରଶାସନ ଅଫିସରେ ଆମର କମିଟିର ଉପସଭାପତି ଅଜୟ ସାମନ୍ତରାୟ, ଫିରୋଜ ଅଲି ଖାଁ ସମ୍ପାଦକ ସମସ୍ତେ ଯାଇ ସେଠି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ପରେ ମୁଖ୍ୟ ପ୍ରଶାସକ କହିଥିଲେ ଯେ ଏହା ଜଗନ୍ନାଥ ମହାପ୍ରଭୁଙ୍କର ପଇସା, ତେଣୁ ଆପଣ ଏଥର ଦିଅନ୍ତୁ, ଏବେ ଆଉ କୌଣସି ପ୍ରକାର ବଢ଼ାଯିବ ନାହିଁ। କିନ୍ତୁ 2022 ପରେ ଆମେ ତାହାକୁ ସ୍ୱେଚ୍ଛାକୃତ ଭାବେ ଜଗନ୍ନାଥ ମହାପ୍ରଭୁଙ୍କ କଥା ଉଠିଲା ପରେ 1,20,000 ଦେଇ କ୍ରସର ଗୁଡ଼ିକ ସୁଚାରୁ ରୂପେ ଚଲାଉଥିଲା ବେଳେ ହଠାତ୍ 2024-25ରେ ଆମକୁ ଏକ ନିର୍ଦ୍ଦେଶ ଆସିଛି, ଏହାକୁ ଏକର ପିଛା ବାର୍ଷିକ 2 ଲକ୍ଷ ଟଙ୍କା ଦେବ, ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଆମେ ପୁନର୍ବାର ପୁଣି ନିବେଦନ କରିଛୁ ମୁଖ୍ୟ ପ୍ରଶାସକଙ୍କୁ ଯେ ଆମେ 2 ଲକ୍ଷ ଟଙ୍କା ଦେଇପାରିବୁ ନାହିଁ, କାରଣ ଏ ଅଞ୍ଚଳରେ ସରକାରଙ୍କର ବେଞ୍ଚ ମାର୍କ ଭ୍ୟାଲୁ ଏକର ପିଛା 2 ଲକ୍ଷ ଟଙ୍କା ଦେଲେ ବିକ୍ରୟ କରିବାର ମୂଲ୍ୟ, ତାହାକୁ ବାର୍ଷିକ ଭଡ଼ା 2 ଲକ୍ଷ ଟଙ୍କା ଦେଇ ଆମେ କ୍ରସର ଚଳାଇବା ସମ୍ଭବ ନୁହେଁ। ଦ୍ୱିତୀୟ ସମସ୍ୟା ପାହାଡ଼ର ଏଇ କୁଆଁରୀର ସମସ୍ୟା। ଏଣୁ ଏଥିପାଇଁ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏବଂ ମୁଖ୍ୟ ପ୍ରଶାସନକୁ ନିବେଦନ କରିଛୁ, ଏହାର ପୁନର୍ବିଚାର କରି ପୂର୍ବ ଭଳି ସେଇ 1,20,000 ରଖାଯାଉ। ସମସ୍ତ କ୍ରସର ମାଲିକମାନେ ଜଗନ୍ନାଥ ମହାପ୍ରଭୁଙ୍କର।